ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ଆଜି ସନ୍ଧ୍ୟା ପାଇଁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି ଶୁଣିବା। ଆ ପୂର୍ବରୁ ଆମେ ଶୁଣୁଥିଲେ ଯେ ପ୍ରଭୁ କପିଳ ଅବତାରରେ ତ ଆସିଛନ୍ତି, ମାତା ଦେବହୂତିଙ୍କୁ ସବୁ ଜ୍ଞାନ ଶିକ୍ଷା ଦେଉଛନ୍ତି, କି କି ପ୍ରକାରର କେଉଁ ଦେହରେ କ'ଣ କଲେ କ'ଣ ସବୁ ହେବ, ପ୍ରାଣ ଶକ୍ତି, ବୁଦ୍ଧି ଶକ୍ତି ସବୁକିଛି ମାଆଙ୍କୁ ଶିକ୍ଷା ଦେଉଛନ୍ତି ଏଇଠି। ୟା ପରେ କ'ଣ ହେବ ଆମେ ଆଗକୁ ଶୁଣିବା। ଆସନ୍ତୁ, ଏଇଠି ମା ପଚାରୁଛନ୍ତି, ଏହାପରେ ସ୍ପର୍ଶ ତନ୍ମାତ୍ରା ବିଶିଷ୍ଟ ବାୟୁ ଦୈବ ପ୍ରେରଣାରେ ବିକୃତ ହୋଇ ରୂପ ତନ୍ମାତ୍ରା ହେଲା ଓ ସେଥିରୁ ତେଜ ଆଉ ରୂପକୁ ଉପଲବ୍ଧି କରିବା ନେତ୍ର ଇନ୍ଦ୍ରିୟ ଉତ୍ପନ୍ନ ହେଲା। ହେ ସାଧ୍ୱୀ, ବସ୍ତୁର ଆକୃତି ଓ ଗୁଣକୁ ବୋଧ କରିବା ଏବଂ ତେଜର ସ୍ୱରୂପ ବୋଧ କରାଇବା ରୂପ ତନ୍ମାତ୍ରାର ବୃତ୍ତି ଅଟେ। ଜାଜ୍ୱଲ୍ୟମାନ ହେବା, ପକ୍ୱ କରାଇଦେବା, ଶୀତକୁ ଦୂର କରାଇବା, ଶୁଖାଇଦେବା, କ୍ଷୁଧା ତୃଷା ଉତ୍ପନ୍ନ କରାଇବା ତେଜର ବୃତ୍ତି ଅଟେ। ତତ୍ପରେ ସେହି ଦୈବ ପ୍ରେରଣାରୁ ରୂପ ତନ୍ମାତ୍ରମୟ ତେଜର ବିକାର ହୋଇ ସେଥିରୁ ରସ ତନ୍ମାତ୍ରା ଜାତ ହେଲା। ଆଉ ସେଥିରୁ ଜଳ ଓ ରସକୁ ଗ୍ରହଣ କରି ପାରୁଥିବା ରସନେନ୍ଦ୍ରିୟ ତଥା ଜିହ୍ୱା ଉତ୍ପନ୍ନ ହେଲା। ସେ ରସ ତାର ଶୁଦ୍ଧ ସ୍ୱରୂପରେ ଏକ ହିଁ ଅଟେ, ମାତ୍ର ଅନ୍ୟ ଭୌତିକ ପଦାର୍ଥର ସଂଯୋଗରେ ତାହା କଷା, ମିଠା, ଖଟା, କଡ଼ା, ଲୁଣିଆ ଆଦି କେତେ ପ୍ରକାର ହୋଇଯାଏ। ଦ୍ରବୀଭୂତ କରାଇଦେବା, ମାଟି ଆଦିକୁ ପେଣ୍ଡୁଳା କରାଇଦେବା, ତୃପ୍ତ କରିବା, ଜୀବିତ ରଖିବା, ତୃଷା ମେଣ୍ଟାଇବା, ପଦାର୍ଥକୁ ନରମ କରିଦେବା, ତାପରେ ତାପରୁ ନିବୃତ୍ତି କରାଇବା ଆଉ କୂଅ ଆଦିରୁ ତାକୁ ବାହାର କରି ଆଣିଲେ ସେ ସ୍ଥାନକୁ ପୂରଣ କରିଦେବା ଆଦି ହେଉଛି ଜଳର ବୃତ୍ତି। ପୁଣି ଦୈବ ପ୍ରେରଣାରୁ ରଜସ୍ୱରୂପ ରସସ୍ୱରୂପ ଜଳ ବିକୃତ ହୋଇ ସେଥିରୁ ଗନ୍ଧ ତନ୍ମାତ୍ରା ହେଲା। ପୁଣି ସେଥିରୁ ମାଟି ଓ ଗନ୍ଧକୁ ଆସ୍ୱାଦନ କରୁଥିବା ଘ୍ରାଣେନ୍ଦ୍ରିୟ ପ୍ରକଟ ହେଲା। ଗନ୍ଧ ମଧ୍ୟ ସ୍ୱାଭାବିକ ଏକ ପ୍ରକଟ ପ୍ରକାର ଅଟେ, ହେଲେ ବି ପରସ୍ପର ଦ୍ରବ୍ୟ ମିଶ୍ରଣ ଯୋଗୁଁ ତାହା ସୁଗନ୍ଧ, ଦୁର୍ଗନ୍ଧ, ମୃଦୁ, ତୀବ୍ର, ଅମ୍ଳ ତଥା ଖଟା ଆଦି ମିଶ୍ରିତ ଗନ୍ଧ ଆଦିରେ ପରିଣତ ହୋଇଥାଏ। ପ୍ରତିମାଦି ରୂପରେ ବ୍ରହ୍ମର ସାକାର ଭାବନାର ଆଶ୍ରୟ ହେବା, ଅନ୍ୟ କିଛି ଆଶ୍ରୟ ବିନା ନିଜେ ସ୍ଥିତ ହେବା, ଜଳ ଆଦି ଅନ୍ୟ ପଦାର୍ଥକୁ ଧାରଣ କରିବା, ଆକାଶାଦିର ଅବଚ୍ଛେଦକ ବନିବାଦି କାମ ପୃଥ୍ୱୀ ତଥା ମାଟିର କାର୍ଯ୍ୟରୂପ ଲକ୍ଷଣ ଅଟେ। ଆକାଶର ବିଶେଷ ଗୁଣ ଶବ୍ଦ, ଯାହାକି କର୍ଣ୍ଣ ଇନ୍ଦ୍ରିୟର ବିଷୟ ଓ ବାୟୁର ବିଶେଷ ଗୁଣ ସ୍ପର୍ଶ, ଆଉ ସେ ହେଉଛି ଚର୍ମର ବିଷୟ। ତେଜର ବିଶେଷ ଗୁଣ ରୂପ, ଯାହାର ବିଷୟ ସେ ହେଉଛି ନେତ୍ରେନ୍ଦ୍ରିୟ। ଜଳର ବିଶେଷ ଗୁଣ ରସ, ରସନେନ୍ଦ୍ରିୟ ବିଷୟ ତ ପୃଥ୍ୱୀର ବିଶେଷ ଗୁଣ ଗନ୍ଧ, ଯାହାର ବିଷୟ ସେ ହେଉଛି ଘ୍ରାଣେନ୍ଦ୍ରିୟ। ଆଉ ବାୟୁ ଆଦି କାର୍ଯ୍ୟ ତତ୍ତ୍ୱରେ କାରଣ ତତ୍ତ୍ୱ ଆକାଶ ରହିବା ଦ୍ୱାରା ସେ ସବୁର ଗୁଣ ମଧ୍ୟ ଅନୁଗତ ହେବାର ଦେଖାଯାଏ। ତେଣୁ ସେ ସମସ୍ତ ମହାଭୂତର ଶବ୍ଦ ସ୍ପର୍ଶାଦି ଗୁଣ ସବୁ କେବଳ ପୃଥ୍ୱୀରେ ସନ୍ନିହିତ ହୋଇଥାଏ। ମହତ୍ତତ୍ତ୍ୱ, ଅହଙ୍କାର ଓ ପଞ୍ଚମହାଭୂତ ଏହି ସାତୋଟି ତତ୍ତ୍ୱ ପରସ୍ପର ସହିତ ନ ମିଶି ସ୍ୱତନ୍ତ୍ର ଭାବରେ ରହିବାରୁ ଜଗତର ଆଦି ନାରାୟଣ କାଳ, କର୍ମ ଓ ସତ୍ତ୍ୱାଦି ତ୍ରିଗୁଣ ସହ ସେ ସବୁରେ ପ୍ରବେଶ କଲେ। ପରମାତ୍ମା ନାରାୟଣଙ୍କର ପ୍ରବେଶ ହୁଅନ୍ତେ ସେସବୁ ତତ୍ତ୍ୱର ମିଳନ ଦ୍ୱାରା ସେଥିରୁ ଏକ ଅଚେତନ ଅଣ୍ଡ ଉତ୍ପନ୍ନ ହୋଇ ସେଥିରୁ ବିରାଟ ପୁରୁଷର ଅଭିବ୍ୟକ୍ତ ହେଲା। ଏହି ଅଣ୍ଡକୁ ବିଶେଷ କୁହାଯାଏ। ଆଉ ଏହାରି ମଧ୍ୟରେ ଶ୍ରୀହରିଙ୍କର ସ୍ୱରୂପ 14 ଭୁବନର ବିସ୍ତାର ହୋଇଛି। ଏହାର ଚାରିପାଖେ କ୍ରମଶଃ ଦଶ ଦଶ ଗୁଣ ଭାବେ ଜଳ, ଅଗ୍ନି, ବାୟୁ, ଆକାଶ, ଅହଙ୍କାର ଓ ମହତତ୍ତ୍ୱ ଏହି ଛଅଟି ଆବରଣ ପରିବେଷ୍ଟିତ ହୋଇ ରହିଅଛି। ପୁଣି ତାର ଚାରିପାଖରେ ସପ୍ତମ ଆବରଣ ରୂପେ ପ୍ରକୃତି ରହିଥାଏ। ଜଳରେ ସ୍ଥିତ ସେଇ ହିରଣ୍ମୟ ଅଣ୍ଡରୁ ବିରାଟ ପୁରୁଷ ଉତ୍ଥି ହୋଇ ପୁନଃ ସେଥିରେ ପ୍ରବେଶ କରି ସେ ଅଣ୍ଡରେ କେତେ ପ୍ରକାର ଛିଦ୍ର ସୃଷ୍ଟି କଲେ।
ସର୍ବପ୍ରଥମେ ସେଥିରେ ମୁଖ ଛିଦ୍ର ହେଲା, ଯେଉଁଥିରୁ ବାକ୍ ଇନ୍ଦ୍ରିୟ ଅଧିଷ୍ଠାତା ବାୟୁ ସେଠାରେ ନିହିତ ହେଲା। ତାପରେ ନେତ୍ର ଗୋଲକ ଓ ତହିଁରେ ଚକ୍ଷୁ ଇନ୍ଦ୍ରିୟ ଓ ସେଠାକାର ଅଧିଷ୍ଠାତା ଦିଗ୍ ଦେବତା ପ୍ରକଟ ହେଲେ। ପୁଣି ନାସିକା ଛିଦ୍ର ଦୁଇଟି ହେଲା ଓ ସେଥିରୁ ପ୍ରାଣ ସହ ଘ୍ରାଣେନ୍ଦ୍ରିୟ ଉତ୍ପନ୍ନ ହେଲା। ତତ୍ପରେ ସେ ଇନ୍ଦ୍ରିୟର ଅଧିଷ୍ଠାତା ବାୟୁ ସେଠାରେ ନିହିତ ହେଲା। ତାପରେ ନେତ୍ର ଗୋଲକ ଓ ତହିଁରେ ଚକ୍ଷୁ ଇନ୍ଦ୍ରିୟ ଓ ସେଠାକାର ଅଧିଷ୍ଠାତା ସୂର୍ଯ୍ୟ ପ୍ରକଟ ହେଲେ। ପୁଣି କର୍ଣ୍ଣଛିଦ୍ର ପ୍ରକାଶିତ ହେବାରୁ ସେଥିରୁ ଶ୍ରୋତେନ୍ଦ୍ରିୟ ଓ ତାର ଅଧିଷ୍ଠାତା ଦିକ୍ ଦେବତା ପ୍ରକଟ ହେଲେ। ଏଥି ଉତ୍ତାର ବିରାଟ ପୁରୁଷର ତ୍ୱଚା ଉତ୍ପନ୍ନ ହୋଇ ସେଥିରୁ ଲୋମ, ନିଶ, ଦାଢ଼ି ଓ ମୁଖ ମୁଣ୍ଡ ଚୂଳ ଜାତ ହେଲା। ପୁଣି ସେ ତ୍ୱଚାର ଅଧିଷ୍ଠାତା ଔଷଧି ଉତ୍ପନ୍ନ ହେଲା ପରେ ଲିଙ୍ଗ ପ୍ରକଟ ହେଲା। ସେଥିରୁ ବୀର୍ଯ୍ୟ ଓ ଲିଙ୍ଗର ଅଭିମାନୀ ଆପଦେବ ତଥା ଜଳ ଦେଖାଗଲା। ଏହାପରେ ମଳଦ୍ୱାର ପ୍ରକଟ ହେବାରୁ ସେଥିରେ ଅପାନ ବାୟୁ ଓ ତାର ଅଭିମାନୀ ଦେବ, ଲୋକଙ୍କୁ ଭୟଭୀତ କରାଉଥିବା ମୃତ୍ୟୁ ଜାତ ହେଲା। ତତ୍ପରେ ହସ୍ତ ପ୍ରକଟ ହେବାରୁ ସେଥିରେ ବଳ ଓ ଇନ୍ଦ୍ରିୟର ଅଭିମାନୀ ଇନ୍ଦ୍ରଦେବ ଉତ୍ପନ୍ନ ହେଲେ। ପରେ ଚରଣ ପ୍ରକଟ ହେବାରୁ ତାର କ୍ରିୟା ଗତି ପାଦେନ୍ଦ୍ରିୟର ଅଭିମାନୀ ବିଷ୍ଣୁଦେବ ପ୍ରକାଶିତ ହେଲେ। ଏହି ରୂପେ ସେ ବିରାଟ ପୁରୁଷର ନାଡ଼ୀମାନ ଜାତ ହେବାରୁ ସେଥିରେ ରକ୍ତ ଓ ନଦୀ ସମୂହ ପ୍ରକାଶିତ ହେଲା ଓ ପରେ ସେଥିରେ ଉଦର ପ୍ରକଟ ହେଲା। ସେ ଉଦରରେ କ୍ଷୁଧା ପିପାସା ଅଭିବ୍ୟକ୍ତ ହେଲା ଓ ଉଦରର ଅଭିମାନୀ ସମୁଦ୍ର ଦେବତା ଉତ୍ପନ୍ନ ହେଲେ। ତତ୍ପରେ ହୃଦୟ ଓ ହୃଦୟରୁ ମନର ଆବିର୍ଭାବ ହେଲା। ତହୁଁ ମନର ଅଭିମାନୀ ଦେବ ଚନ୍ଦ୍ରମା ଆବିର୍ଭାବ ହେଲେ। ଆଉ ସେ ହୃଦୟରୁ ବୁଦ୍ଧି ଓ ତାର ଅଭିମାନୀ ଦେବ ବ୍ରହ୍ମା ଆବିର୍ଭାବ ହେଲେ। ତତ୍ପରେ ଅହଙ୍କାର ଓ ତାର ଅଭିମାନୀ ରୁଦ୍ରଦେବ ପ୍ରକଟ ହେବା ପରେ ଚିତ୍ତ ଆଉ ତାର ଅଭିମାନୀ କ୍ଷେତ୍ରଜ୍ଞ ପ୍ରକଟ ହେଲେ। ଏ ସମସ୍ତ ଦେବଗଣ ପ୍ରକଟ ହୋଇ ମଧ୍ୟ ସେ ବିରାଟ ପୁରୁଷକୁ ଜାଗ୍ରତ କରି ନ ପାରିବାରୁ ସେ ଦେବତାମାନେ ନିଜ ନିଜ ଅଧିଷ୍ଠାନରେ କ୍ରମଶଃ ପ୍ରବିଷ୍ଟ ହେବାକୁ ଲାଗିଲେ। ପ୍ରଥମେ ଅଗ୍ନିଦେବ ବାଣୀ ସହ ମୁଖରେ ପ୍ରବିଷ୍ଟ ହେଲେ, ପରନ୍ତୁ ବିରାଟ ପୁରୁଷଙ୍କର ଉତ୍ଥାନ ହେଲା ନାହିଁ। ପୁଣି ବାୟୁଦେବ ଘ୍ରାଣେନ୍ଦ୍ରିୟ ସହ ନାସିକା ଛିଦ୍ରରେ ପ୍ରବେଶ କଲେ ବି ସେ ପୁରୁଷ ଉଠିଲେ ନାହିଁ। ତତ୍ପରେ କ୍ରମାନ୍ୱୟରେ ସୂର୍ଯ୍ୟ ଚକ୍ଷୁ ଇନ୍ଦ୍ରିୟ ସହ ନେତ୍ରରେ, ଦିଶା ସମୂହ ଶ୍ରବଣେନ୍ଦ୍ରିୟ ସହ କର୍ଣ୍ଣଛିଦ୍ରରେ, ଔଷଧିମାନ ଲୋମ ସହ ଚର୍ମରେ, ଜଳଦେବ ବୀର୍ଯ୍ୟ ସହ ଲିଙ୍ଗରେ, ମୃତ୍ୟୁଦେବ ଅପାନ ସହ ଗୁହ୍ୟଦ୍ୱାରରେ, ଇନ୍ଦ୍ରଦେବ ବଳ ସହ ହସ୍ତରେ, ବିଷ୍ଣୁ ଗତି ସହ ପାଦଯୁଗଳରେ, ନଦୀ ସମୂହ ରୁଧିର ସହ ନାଡ଼ୀ ସବୁରେ, ସମୁଦ୍ର କ୍ଷୁଧା ପିପାସା ସହ ଉଦରରେ ପ୍ରବେଶ କଲେ ମଧ୍ୟ ବିରାଟ ପୁରୁଷ ଜାଗ୍ରତ ହେଲେ ନାହିଁ। ତହୁଁ ଚନ୍ଦ୍ରମା ମନ ସହ, ବ୍ରହ୍ମା ବୁଦ୍ଧି ସହ, ରୁଦ୍ରଦେବ ଅହଙ୍କାର ସହ ହୃଦୟରେ ପ୍ରବେଶ କଲେ ମଧ୍ୟ ବିରାଟ ପୁରୁଷ ଉଠିଲେ ନାହିଁ। ଶେଷରେ ଚିତ୍ତର ଅଧିଷ୍ଠାତା କ୍ଷେତ୍ରଜ୍ଞ ଓ ଚିତ୍ତ ସହ କ୍ଷେତ୍ରସ୍ଥ ହୃଦୟରେ ପ୍ରବେଶ କଲାରୁ ବିରାଟ ପୁରୁଷ ଜଳରୁ ଉଠି ଦଣ୍ଡାୟମାନ ହୋଇଗଲେ। ପ୍ରାଣୀର ପ୍ରାଣ, ଇନ୍ଦ୍ରିୟ, ମନ, ବୁଦ୍ଧି ଆଦି ଚିତ୍ତର ଅଧିଷ୍ଠାତା କ୍ଷେତ୍ରଜ୍ଞଙ୍କର ବିନା ସହଯୋଗରେ ସୁପ୍ତ ବାଣୀକୁ ନ ଉଠାଇ ପାରିଲା ଭଳି ବିରାଟ ପୁରୁଷକୁ କ୍ଷେତ୍ରଜ୍ଞ ରୂପକ ପରମାତ୍ମାଙ୍କ ବିନା ସେସବୁ ମଧ୍ୟ ଅସମର୍ଥ। ଏଣୁ ଭକ୍ତି ବୈରାଗ୍ୟ ଓ ଚିତ୍ତର ଏକାଗ୍ରତା ବଳରୁ ଉଦିତ ଜ୍ଞାନ ଦ୍ୱାରା ସେହି ଅନ୍ତରାତ୍ମା ସ୍ୱରୂପ କ୍ଷେତ୍ରଜ୍ଞଙ୍କୁ ଏହି ଶରୀରରେ ସ୍ଥିତ ବୋଲି ଜାଣି ତଥା ଉପଲବ୍ଧି କରି ତାଙ୍କୁ ଚିନ୍ତନ କରିବା ଉଚିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ତୃତୀୟ ସ୍କନ୍ଧେ ନାମ ଷଡ଼ବିଂଶତିତମ ଅଧ୍ୟାୟ। ହେ ବନ୍ଧୁ, ପ୍ରଭୁ ଆଜି ଏଠି ନିଜ ବିରାମ ନେଲେ। ଆମେ ପୁଣି ଆଉ ଗୋଟିଏ ଭାଗରେ ତାଙ୍କୁ ଆଉ ଏହି ସମୟରେ ଆରାଧନା କରିବା। ଆପଣମାନଙ୍କୁ ସେ ସମୟରେ ପୁଣି ଆରାଧନା କରିବି। ଆଜି ଏଇଠି ରହୁଛି। ଆପଣମାନଙ୍କୁ ଭଗବାନଙ୍କୁ ପ୍ରଣାମ ଜଣାଇ ଦେଖନ୍ତୁ ତ କେତେ ଜ୍ଞାନ ଏଥିରେ ଭରି ରହିଛି। ମା ପୁଅ ହେଇ ମାଆକୁ କି କି ପ୍ରକାର ଜ୍ଞାନ ଦେଉଛନ୍ତି, ଆମେ ଏହାକୁ ଶୁଣିଲେ ନା ଜାଣିବା। ଆଉ ଦେଖନ୍ତୁ, ଆକୁ 5 ମିନିଟ୍ ଶୁଣନ୍ତୁ, ବହୁତ ଶାନ୍ତି ଲାଗିବ, ଆରାମ ଲାଗିବ, ମନ ଆନନ୍ଦ ଲାଗିବ, ପରିବାରର କଲ୍ୟାଣ ହେବ। ଏ ତ ସହଜେ ଶ୍ରୀମଦ୍ ଭାଗବତ ମହାପୁରାଣ ଖାଲି ଗଳ୍ପ ଆକାରରେ ଲେଖା ହେଇଛନ୍ତି ଆପଣମାନଙ୍କୁ ଆହୁରି ସରଳ ଆକାରରେ ବୁଝାଇବା ପାଇଁ।
ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।